ମେଡିକାଲରେ ଲମ୍ବା ଲାଇନ୍, ବାଧ୍ୟ ହୋଇ ଛିଡ଼ା ହୋଇ ଟିକେଟ୍ କାଟିଲେ ମନ୍ତ୍ରୀ। ଆଉଟଡୋରରେ ଡାକ୍ତରଙ୍କୁ ଦେଖାଇବା ସହିତ ଲାଇନ୍ରେ ଛିଡ଼ା ହୋଇ କରାଇଲେ ଏକ୍ସରେ। ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ମେଡିକାଲରେ କେମିତି କାର୍ଯ୍ୟକାରୀ ହେଉଛି ମୋ ସରକାର, ଏହାର ସ୍ଥିତି ପରଖିବାକୁ ଆଜି ସାଧାରଣ ଲୋକଙ୍କ ପରି ହସ୍ପିଟାଲରେ ପହଞ୍ଚିଥିଲେ ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ସାଧାରଣ ଲୋକଙ୍କ ପରି ମେଡିକାଲରେ ଡାକ୍ତରଙ୍କୁ ଦେଖାଇଥିଲେ ମନ୍ତ୍ରୀ। ଏହାପରେ ମନ୍ତ୍ରୀ କିଛି ରୋଗୀଙ୍କ ସହିତ ଆଲୋଚନା କରିଥିଲେ। ପରେ ଓଟିଡିସି ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ମଧ୍ୟ ହସ୍ପିଟାଲରେ ପହଞ୍ଚିଥିଲେ। ହସ୍ପିଟାଲରେ ତୁରନ୍ତ ଚିକିତ୍ସା ସହିତ ସବୁକିଛି ଠିକ୍ଠାକ୍ ଚାଲିଥିବା କହିଛନ୍ତି ମନ୍ତ୍ରୀ।
ଫ୍ଲୋରେ ଆସିଲି, କ୍ୟୁରେ ଆସିଲି, ଛିଡ଼ା ହେଲି, ଟିକେଟ୍ କାଟିଲି, ତାପରେ ଗଲି ପୁଣି ଅର୍ଥୋପେଡ଼ିକ୍ସକୁ, ସେଠି ଡକ୍ଟରଙ୍କୁ ଦେଖେଇଲି। ଏଠି ଆସିକି ପୁଣି ନର୍ମାଲ ଫ୍ଲୋରରେ ଛିଡ଼ା ହୋଇ ଆମର ଏକ୍ସରେ କଲି। It is far better and comparable to private hospital also, very good service.
ମେଡିକାଲରେ ଲମ୍ବା ଲାଇନ୍, ବାଧ୍ୟ ହୋଇ ଛିଡ଼ା ହୋଇ ଟିକେଟ୍ କାଟିଲେ ମନ୍ତ୍ରୀ। ଆଉଟଡୋରରେ ଡାକ୍ତରଙ୍କୁ ଦେଖାଇବା ସହିତ ଲାଇନ୍ରେ ଛିଡ଼ା ହୋଇ କରାଇଲେ ଏକ୍ସରେ। ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ମେଡିକାଲରେ କେମିତି କାର୍ଯ୍ୟକାରୀ ହେଉଛି ମୋ ସରକାର, ଏହାର ସ୍ଥିତି ପରଖିବାକୁ ଆଜି ସାଧାରଣ ଲୋକଙ୍କ ପରି ହସ୍ପିଟାଲରେ ପହଞ୍ଚିଥିଲେ ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ସାଧାରଣ ଲୋକଙ୍କ ପରି ମେଡିକାଲରେ ଡାକ୍ତରଙ୍କୁ ଦେଖାଇଥିଲେ ମନ୍ତ୍ରୀ। ଏହାପରେ ମନ୍ତ୍ରୀ କିଛି ରୋଗୀଙ୍କ ସହିତ ଆଲୋଚନା କରିଥିଲେ। ପରେ ଓଟିଡିସି ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ମଧ୍ୟ ହସ୍ପିଟାଲରେ ପହଞ୍ଚିଥିଲେ। ହସ୍ପିଟାଲରେ ତୁରନ୍ତ ଚିକିତ୍ସା ସହିତ ସବୁକିଛି ଠିକ୍ଠାକ୍ ଚାଲିଥିବା କହିଛନ୍ତି ମନ୍ତ୍ରୀ।